ଭାଇ ବନ୍ଧୁଙ୍କୁ ସର୍ବପ୍ରଥମ ମୁଁ ଏଇ ବରଗଡ଼ ମାଟିରେ ଜୁହାର କରୁଛି। ନାନା ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ।
2016ରେ ଚାଷୀମାନଙ୍କୁ ଭାଇ ସମ୍ବୋଧନ କରିବା ସହ ଜୁହାର ମାରୁଛନ୍ତି କେଭି ସିଂଦେଓ। 2026ରେ କ୍ଷମତାକୁ ଆସିବା ପରେ ଏଇ କେଭି ସିଂଦେଓ ଚାଷୀଙ୍କୁ ନୌଟଙ୍କି କହିକି ପାହାର ମାରିବାର ସଂକେତ ଦେଉଛନ୍ତି। ବିରୋଧୀ ଥିଲାବେଳେ ଇଏ ଜୁହାର ମାରିବେ, ଆଉ ଯେତେବେଳେ କ୍ଷମତାକୁ ପଳେଇ ଆସିବେ, ପାୱାରକୁ ଆସିଲା ପରେ ଇଏ ପାହାର ମାରିବାର କଥା କହିବେ। ଏଇ ଯେଉଁ ଚରିତ୍ର ବଦଳୁଛି କ୍ଷମତା ସହ, ଏହା ଅତ୍ୟନ୍ତ ଦୁଃଖଦାୟକ ଏଇଥିପାଇଁ ଯେ ଅନେକ ଲୋକ 2016ରେ ବିରୋଧୀର ଥିଲାବେଳେ କେଭି ସିଂଦେଓଙ୍କର ଏ ବାଇଟ୍ ଶୁଣିବା ପରେ କହୁଛନ୍ତି ଯେ କେଭି ସିଂଦେଓ କୌଣସି ନଟଙ୍କି ବାଜ ଠାରୁ ଗୋଟେ ପଇସାର ମଧ୍ୟ କମ୍ ନୁହନ୍ତି। ଇଏ ଯେକୌଣସି ଆଚ୍ଛା ଆଚ୍ଛା ପରଖା ନଟଙ୍କି ବାଜକୁ ମଧ୍ୟ ତଳେ ପକେଇଦେବେ। କାରଣ ସମୟ ଆଉ ସ୍କ୍ରିପ୍ଟ ଆଉ ନାଟକକୁ ନେଇକି ଯେ ନଟଙ୍କି ବାଜର ଭୂମିକା ଯିଏ ଅଦା କରେ, ଇଏ ସେଇ ଅନୁସାରେ ଡାୟଲଗ ମାରେ ଭୂମିକାକୁ ନେଇକି। ଅର୍ଥାତ୍ ତାର ନିଜର କୌଣସି ଭାଷା ନଥାଏ ବା ନିଜର କୌଣସି ସଂଳାପ ନଥାଏ, ଇଏ ଏକ ଭୂମିକାର ସଂଳାପ ଥାଏ। 2016ରେ ବିରୋଧୀ ଦଳରେ ଥିଲାବେଳେ ଇଏ ବିରୋଧୀ ଦଳର ଭୂମିକାକୁ ନେଇକି ଭାଇ ସମ୍ବୋଧନ କରିକି ଡାୟଲଗ ମାରିଥିଲେ। ଯେମିତି ପାୱାରକୁ ଆସିଗଲେ, ଇଏ ମାଲିକ ହେଇଗଲେ ଆଉ ଚାଷୀ କୂଳକୁ ସେଇଠି ରଖିଦେଲେ, ଆଉ ଚାଷୀ କୂଳକୁ ନୌଟଙ୍କି ଫୌଟଙ୍କି ଯାହା କହିବା କଥା କହିଲେ। ଅର୍ଥାତ୍ ଯେଉଁ ବ୍ୟକ୍ତି ରାଜନୀତିରେ ଏଇଭଳି ରିସ୍ତା କାଟୁଛି, କ୍ଷମତାକୁ ଆସିଲା ପରେ ଏଇଭଳି ନିଜର ଭାଷା ବଦଳାଉଛି, ଇଏ କ'ଣ କମ୍ ନୌଟଙ୍କି ବାଜ? ଇଏ ହେଉଛି ଚାଷୀ କୂଳର ପ୍ରଶ୍ନ କେଭି ସିଂଦେଓ। ଖାଲି ଏତିକି ନୁହଁ, ଏବେ ସୋସିଆଲ ମିଡିଆରେ ବହୁ କଥା ବୁଲିଲାଣି, ଯାହାକି ଐତିହାସିକ ତଥ୍ୟକୁ ଯଦି ତାର ନେବେ ତାହେଲେ ଏ କଥାର ମଧ୍ୟ ବହୁ ଗୁରୁତ୍ୱ ରହିଛି। ସବୁ ମିଛ ନୁହଁ ଆଜ୍ଞା। ଅନେକ ଲୋକଙ୍କର କହିବା କଥା ଯେ କେଭି ସିଂଦେଓଙ୍କର ଭିତରର ରୂପ, ଅସଲ ରୂପ ବାହାରିଗଲା ପାୱାର ପାଇଗଲା ପରେ। କାରଣ ଯେଉଁ କଥା ଗୋଟେ ଅଛି ଯେ କୌଣସି ବ୍ୟକ୍ତିର ଅସଲ ଚରିତ୍ର ଜାଣିବାକୁ ଚାହୁଁଛ, ଗିଭ୍ ହିମ୍ ପାୱାର, କ୍ଷମତା ଦେଇଦିଅ, ସେ ତା ଚେହେରା ଦେଖେଇଦେବ। ଅର୍ଥାତ୍ କହିବା କଥା ଯେ କେଭି ସିଂଦେଓଙ୍କର ଭିତର ଯେଉଁ ଚେହେରାଟା ଇଏ ବାହାରି ଆସିଲା, ତାର କାରଣ ହେଉଛି ଯେ ପାଟନାଗଡ଼ର ଯେଉଁ ରାଜପରିବାର ବା ବଂଶରୁ ସେ ଆସିଛନ୍ତି, ଏମାନେ ମୂଳତଃ ଓଡ଼ିଶାର ନୁହନ୍ତି, ଏମାନେ ଚୌହାନ ଡାଇନାଷ୍ଟିର। ରମାଇ ଦେବୀ ଯିଏ ଥିଲେ ପ୍ରଥମ, ଯିଏକି ଇଏ ଏଙ୍କର ରାଜବଂଶର ଆରମ୍ଭ କରିଥିଲେ, ଚୌହାନ ରାଜବଂଶରୁ ମାନେ ଆରମ୍ଭ ହେଇଛି। ଏମାନେ ଯିଏ ମୂଳ ସେ ଅଞ୍ଚଳର ଥିଲେ, ଜମିଦାର ଆଉ ଛୋଟ ରାଜା ଥିଲେ, ଇଏ ବଲାଙ୍ଗୀର ପାଟନାଗଡ଼ର ମୂଳ ରାଜାଙ୍କୁ ହଟେଇକି ସେ ଜାଗାରୁ ସେ ଆସିକି ବସିଥିଲେ। ଏକ ଆଉ ଅନେକ ଲୋକଙ୍କର କହିବା କଥା ଯେ ପାଟନାଗଡ଼ର ରାଜବଂଶର ଯଦି ଇତିହାସ ଦେଖିବେ, ଏମାନେ ସବୁବେଳେ ବ୍ରିଟିଶ ସହିତ ସାଙ୍ଗ ହେଇକି ଥିଲେ, ପ୍ରିନ୍ସଲି ଷ୍ଟେଟ୍ ହେଇକି ଥିଲେ, ବ୍ରିଟିଶକୁ ଖଜଣା ଦଉଥିଲେ ଆଉ ବ୍ରିଟିଶର ଫ୍ରାଞ୍ଚାଇଜ ନେଇକି ରାଜା ହେଇକି ଥିଲେ। They are all princely states, independent state ନଥିଲେ ଆଜ୍ଞା। ଆଉ ଯୋଉଥିପାଇଁ କି ବ୍ରିଟିଶ ସରକାର ସହିତ ଏମାନଙ୍କର ଖୁବ୍ ଭଲ ସମ୍ପର୍କ ଥିଲା। ତେଣୁ କୌଣସି ଜାଗାରେ ଡକୁମେଣ୍ଟେଡ ଏଭିଡେନ୍ସ ନାହିଁ ଯେ ଫ୍ରିଡମ ଷ୍ଟ୍ରଗଲ ବା ସିପାହୀ ବିଦ୍ରୋହ, ଆର୍ମ ଷ୍ଟ୍ରଗଲ ହଉ ବା ନନ୍ ଭାୟୋଲେଣ୍ଟ ଗାନ୍ଧିଆନ ଷ୍ଟ୍ରଗଲ ହଉ, ସ୍ୱାଧୀନତା ସଂଗ୍ରାମରେ ଇଏ ପାଟନାଗଡ଼ ରୟାଲ୍ଟି ବା ପାଟନାଗଡ଼ ରାଜବଂଶର କୌଣସି ଆକ୍ଟିଭ ପାର୍ଟିସିପେସନ ନଥିଲା ଭାରତବର୍ଷର ସ୍ୱାଧୀନତାକୁ ନେଇକି। ଏମାନେ ଭାରତର ସ୍ୱାଧୀନତାକୁ ନେଇକି କେବେ ବି ଲଢ଼ି ନାହାନ୍ତି କହିବା କଥା। ଏହାର ହିଷ୍ଟୋରିକାଲ ତଥ୍ୟର ଆହୁରି ଯାଞ୍ଚ ପଡ଼ତାଲ ହେବାର ଆବଶ୍ୟକତା ଅଛି। ରାଜପରିବାର ଲୋକଙ୍କୁ ଖରାପ ଲାଗିପାରେ, ଆମେ ରାଜପରିବାର ଲୋକଙ୍କର ମାନହାନି କରିବା ପାଇଁ ବା ତାଙ୍କୁ ଅପମାନିତ କରିବା ପାଇଁ କହୁନାହୁଁ। ଇତିହାସରେ ଯାହା କିଛି ଆଭେଲେବୁଲ୍ ଅଛି, ଡକୁମେଣ୍ଟେଡ ଫ୍ୟାକ୍ଟସ୍ ଆଭେଲେବୁଲ୍ ଅଛି, ତାହାର କେବଳ କିଛି ଲୋକ ଅବତାରଣା କରିଛନ୍ତି, ତାକୁ ଆମେ ଉଦ୍ଧୃତ କରୁଛୁ। ତେଣୁ କେଭି ସିଂଦେଓ ଏଥିପାଇଁ ଖରାପ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ ଯେ ଯେତେବେଳେ ଚାଷୀ, ମୂଲିଆ, ସାଧାରଣ ଲୋକ, ଆଦିବାସୀ ଏମାନେ ସମସ୍ତେ ଯେତେବେଳେ ଲଢ଼ୁଥିଲେ ବ୍ରିଟିଶ ବିରୋଧରେ, ଆଉ ସେଇ ପଶ୍ଚିମ ଓଡ଼ିଶାରେ ଭାରତବର୍ଷର ସବୁଠାରୁ ବିରାଟ ବଳିଦାନର କାହାଣୀ ଅଛି। ସମ୍ବଲପୁର ନିକଟର କୁଦପାଲି ହେଉଛି ତାର ହେଉଛି ଜ୍ୱଳନ୍ତ ଉଦାହରଣ। ଗୋଟିଏ ଜାଗାରେ ବ୍ରିଟିଶ ସହ ସମ୍ମୁଖ ଯୁଦ୍ଧରେ 53 ଜଣ ଶହୀଦ ହେଇଥିଲେ ବୀର ସୁରେନ୍ଦ୍ର ସାଏଙ୍କ ଭାଇ ଛବିଲ ଶାହଙ୍କ ନେତୃତ୍ୱରେ। ସେଇଠାରୁ ଅଳ୍ପ ଦୂରରେ ପାଟନାଗଡ଼ ରାଜା ବା ପାଟନାଗଡ଼ର ରାଜବଂଶ କେବେ ବି ବ୍ରିଟିଶ ବିରୋଧରେ ତଲୱାର ଉଠାଇ ନଥିଲେ। ଆମ ପାଖରେ ଉପଲବ୍ଧ ପାଠ କହୁଛି, ଯାହା ଆମେ ଚେଷ୍ଟା କଲୁ, ଖୋଜିଲୁ ଯେ କୌଣସି ନୋଟେବଲ ଫ୍ୟାକ୍ଟସ୍ ବା ଡକୁମେଣ୍ଟସ୍ ନାହିଁ ଯେଉଁଥିରେ କି ପାଟନାଗଡ଼ ତରଫରୁ ବା ରାଜବଂଶ ଫ୍ରିଡମ୍ ଷ୍ଟ୍ରଗଲରେ ବ୍ରିଟିଶଙ୍କ ବିରୋଧରେ ଏମାନେ ଜୋରଦାର ଲଢ଼େଇ କରିଛନ୍ତି ବା ସଂଗ୍ରାମରେ ଏମାନେ ଝାସ ନେଇଛନ୍ତି। ଅନେକର କହିବା କଥା ଯେ ସ୍ୱାଧୀନତାର ଠିକ୍ ବର୍ଷେ ପୂର୍ବରୁ 1946ରେ ପାଟନାଗଡ଼ର ଶେଷ ରାଜା ରାଜେନ୍ଦ୍ର ନାରାୟଣ ସିଂଦେବଙ୍କୁ ବ୍ରିଟିଶ ରାଜ ପରିବାର ପକ୍ଷରୁ ବା ବ୍ରିଟିଶ ରାଜ ପକ୍ଷରୁ ନାଇଟହୁଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା ନ୍ୟୁୟର୍କରେ। ଅନେକର କହିବା କଥା ଯେ ଏ ପୁରସ୍କାର ବା ଏ ସମ୍ମାନ ମିଳିଥିଲା ବ୍ରିଟିଶ ସହ ସାଥ ଦେବା ପାଇଁ ବା ତାଙ୍କ ସହିତ ମିଶିକି ଶାସନ କରିବା ପାଇଁ, ନା ତ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ଇଏ ହେଉଛି ନୋଟେବଲ ଫ୍ୟାକ୍ଟ। ତେବେ ସତ୍ୟପାଠରେ ଆମେ ଏ ଡିସକ୍ଲେମରଟି ମଧ୍ୟ ଦେଉଛୁ ଯେ ଯଦି କୌଣସି ତଥ୍ୟ, ଐତିହାସିକ ଲିପିବଦ୍ଧ ତଥ୍ୟ ଥାଏ ଯେଉଁଥିରେ କି ପାଟନାଗଡ଼ ରାଜବଂଶ ପକ୍ଷରୁ ଏ ଦେଶର ସ୍ୱାଧୀନତା ପାଇଁ ଆଉ ଏ ରାଜ୍ୟର ସ୍ୱାଧୀନତା ପାଇଁ ଇଏ ବ୍ରିଟିଶ ସରକାର ବିରୋଧରେ ଏମାନେ ସ୍ୱରୋତ୍ତୋଳନ କରିଥିଲେ, ଲଢ଼ିଥିଲେ, ତାଙ୍କ ବିରୋଧରେ ଆର୍ମ ଷ୍ଟ୍ରଗଲରେ ହଉ ବା ଅହିଂସାରେ ମଧ୍ୟ ଲଢ଼ିଥିଲେ, ତାହେଲେ ସତ୍ୟପାଠ ପକ୍ଷରୁ ଏ ଖବରକୁ ମଧ୍ୟ ଆମେ ପ୍ରସାରଣ କରିବୁ ଆଉ କ୍ଷମା ପ୍ରାର୍ଥନା କରିବୁ କେବି ସିଂଦେବଙ୍କ ପାଖରେ।